Hello all dear friends, welcome back to my channel GSN Study Line. ଦେଖିବା, ଆଜି ଆପଣଙ୍କ ପାଇଁ ରହିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଅନେକ ଦିନ କର୍ମଚାରୀମାନଙ୍କର ଆଶା ଓ ଆକାଂକ୍ଷା ଥିଲା ଯେ କିପରି ତାଙ୍କୁ ଗୋଟେ ପେନ୍ସନ୍ ମିଳିବ, ଆଉ ସେ ପେନ୍ସନ୍ ମିଳିଲେ ହିଁ ଟେନସନ୍ର ଦୂର ହେବେ ଯେତେବେଳେ କି ତାଙ୍କର ଅବସର ସମୟ ଆସିଯିବ। ଠିକ୍ ଅଛି, ତାହେଲେ ଦେଖିନେବା। ତାହାରି ସକାଶେ ଆଜି ଆପଣମାନଙ୍କ ପାଇଁ ଗୋଟେ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଇଁ। ତ ନିହାତି ଏହି ପ୍ରକାର କରେଣ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଦେଖିନେବା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିଛି। ତ ଦେଖିବା କ'ଣ ରହିଛି। 2005 ପରେ ନିଯୁକ୍ତ କର୍ମଚାରୀ ପାଇବେ ପେନ୍ସନ୍। ଦେଖିବା କେମିତି ରାଜ୍ୟ ସରକାର ପେନ୍ସନ୍ ରୁଲ୍ ରଦ୍ଦ ହେଇଛି। କ'ଣ ଦିଆଯାଇଛି ତାହେଲେ ଦେଖିନେବା। କଟକରୁ ଆସିଛି ଖବରଟି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ୍ ଯେଉଁଟାକି Retirement Benefit of the Employees Rules, ଯେଉଁଟାକି 2015ର ଧାରା 4(1କୁ ହାଇକୋର୍ଟ ବୁଧବାର ରଦ୍ଦ କରିଛନ୍ତି, ଯେଉଁଥିରେ କି ଯାହାଫଳରେ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷରେ 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 2005 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପରି 2005 ପରେ ନିଯୁକ୍ତ ପାଇଥିବା କର୍ମଚାରୀମାନେ ପେନ୍ସନ୍ ପାଇପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି, ଓଡ଼ିଶା ଯେଉଁଟାକି Development Authorities Retirement Benefit of the Employees Rules 2015ର ଧାରା 4 ଆଉ 1 ଆଧାରରେ 2005 ଜାନୁଆରୀ 1 ପରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ପେନ୍ସନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏହି ଅନୁଷ୍ଠାନ ଏକ ପ୍ରକାର କାର୍ଯ୍ୟ ଏବଂ ଗୋଟିଏ ବାତାବରଣରେ ସମସ୍ତ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ 2005 ପୂର୍ବ ଓ ପର କର୍ମଚାରୀଙ୍କ କ୍ଷେତ୍ରରେ ଏକ ବିଭେଦ ସୃଷ୍ଟି କରାଯାଇଛି, ଯାହାକି ସମ୍ବିଧାନର ଧାରା 14 ଓ 16ର ଉଲ୍ଲଂଘନ। ଏହି ଆଧାରରେ ହାଇକୋର୍ଟ ଉକ୍ତ 2015 ସଂଶୋଧିତ ପେନ୍ସନ୍ ଆଇନକୁ ରଦ୍ଦ କରିବା ସହ 2005 ପରେ ନିଯୁକ୍ତ ପାଇଥିବା କର୍ମଚାରୀଙ୍କୁ ସମସ୍ତ ପ୍ରକାର ପେନ୍ସନ୍ ଓ ଯେଉଁଟାକି ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ଗୋଟେ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଲାଗୁ ହେଇଯାଇଛି, ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଡିପାର୍ଟମେଣ୍ଟରେ। ଏହିପରି ଆଗକୁ ଅନେକ ଡିପାର୍ଟମେଣ୍ଟରେ ଏହାର କାର୍ଯ୍ୟକାରୀ ହେବ। ତ ନିହାତି ଏହିପରି ମାମଲା ଆପଣମାନେ ମଧ୍ୟ ନିଜେ ରଖନ୍ତୁ, ଆଉ ଯାହାଦ୍ୱାରା କି ପେନ୍ସନ୍ ରୁଲ୍ରୁ ଯାହା କିଛି ସୁବିଧା ଅଛି ତାର ଆପଣମାନେ ହାସଲ କରନ୍ତୁ। ତ ନେକ୍ସଟ ଦେଖିବା ତା ପରବର୍ତ୍ତୀରେ, ଅବସର ପରେ ପ୍ରୋସିଡ଼ିଂ ଚାଲିପାରିବନି। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଜଣେ ଅବସର ହେଇଛି, ତାପରେ କାହିଁକି ପ୍ରୋସିଡ଼ିଂ ଚାଲିବ ବୁଢ଼ା ସମୟ? ଦେଖିନେବା, ଅବସର ପରେ କୌଣସି ଅଧିକାରୀଙ୍କ ବିରୋଧରେ ଆଉ ବିଭାଗୀୟ ପ୍ରୋସିଡ଼ିଂ ଚାଲିପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଥିବା ପ୍ରୋସିଡ଼ିଂର ତଦନ୍ତ ଅବସର ପୂର୍ବରୁ ଶେଷ ହୋଇପାରିନାହିଁ, ତେଣୁ ତାଙ୍କ ବିରୋଧରେ ରୁଜୁ ପ୍ରୋସିଡ଼ିଂ ଆଉ ଚାଲିପାରିବ ନାହିଁ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ତ ଯେଉଁଟାକି ଆପଣ ଦେଖିବେ, ପେନ୍ସନ୍ ଆଉ ସମସ୍ତ ବକେୟା ପ୍ରଦାନ ପାଇଁ ନିର୍ଦ୍ଦେଶ ଅଛି। ଆମେ ଦେଖିନେବା, ଯେଉଁଟାକି ଆବେଦନକାରୀଙ୍କ ବିରୋଧରେ ରୁଜୁ ପ୍ରୋସିଡ଼ିଂକୁ ହାଇକୋର୍ଟ ରଦ୍ଦ କରିବା ସହିତ ତାଙ୍କୁ ଆସନ୍ତା 3 ମାସ ମଧ୍ୟରେ ସମସ୍ତ ପ୍ରକାର ବକେୟା ଆଉ ପେନ୍ସନ୍ ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ କ'ଣ କୁହାଯାଇଛି ଦେଖିବା, ନିର୍ଦ୍ଦେଶ ଦେଇଛନ୍ତି। ଅବସରପ୍ରାପ୍ତ ଯେଉଁଟାକି ଇଂରାଜୀ ଅଧ୍ୟାପକ ସଂଗ୍ରାମ କେଶରୀ ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି କ'ଣ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଟାକି ଆବେଦନକାରୀ ଶ୍ରୀ ମହାନ୍ତି ଜୟପୁର ଯେଉଁଟାକି କନିକାପଡ଼ା ସ୍ଥିତ ଏସ୍ ଜି ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିଲେ। ଆଉ ତାଙ୍କ ବିରୋଧରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2013ରେ ଗୋଟେ ପ୍ରୋସିଡ଼ିଂ କରାଯାଇଥିଲା। ଆଉ 2015ରେ ସେ ଅବସର ନେବା ପର୍ଯ୍ୟନ୍ତ ପ୍ରୋସିଡ଼ିଂର ତଦନ୍ତ ଶେଷ କରିପାରିନଥିଲେ, ଯାହାକି କିନ୍ତୁ ଏହି ପ୍ରୋସିଡ଼ିଂ ଆଳରେ ତାଙ୍କ ପେନ୍ସନ୍ ଏବଂ ଯେଉଁଟାକି ଅବସରକାଳୀନ ଅନ୍ୟାନ୍ୟ ସୁବିଧା ସବୁ ବନ୍ଦ କରିଦିଆଯାଇଥିଲା। ତ ନିହାତି ଏଇଟା ଗୋଟେ ଦୁଃଖର କଥା ଯେ ପେନ୍ସନ୍ ପାଇବା ସମୟରେ ତାଙ୍କୁ ଏଇଟା ବନ୍ଦ କରିଦିଆଯାଇଛି। ତ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଯେଉଁଟାକି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ଆବେଦନକାରୀଙ୍କ ବିରୋଧରେ ଯେଉଁଟାକି ରୁଜୁ ପ୍ରୋସିଡ଼ିଂକୁ ସେ ରଦ୍ଦ କରିଛନ୍ତି। ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରିବେ, ତାର ମୁଁ କ୍ଲିୟର ରିପୋର୍ଟ ଆପଣଙ୍କୁ ଏଇଠି ଦେଖନ୍ତୁ, ତାର କ୍ଲିୟର ରିପୋର୍ଟ ରହୁଛି। In the High Court of Odisha at Cuttack, ଯେଉଁଟାକି ସଂଗ୍ରାମ କେଶରୀ ମହାନ୍ତି ପିଟିସନର ରହିଛନ୍ତି, ଅପୋଜିଟ୍ ପାର୍ଟି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ କ'ଣ ଅଛି, ପିଟିସନର ପାର୍ଟି ରହିଛି, ଆପଣମାନେ ଦେଖିପାରିବେ କ'ଣ ରହିଥିଲା, ବ୍ରଜ ପ୍ରସନ୍ନ ଶତପଥୀ, ଯେଉଁ the matter taken up to the hybrid arrangement. ତ ଏଇଠି ଆପଣମାନେ ଦେଖିପାରିବେ ତାର ଡିସିସନ୍ ତ ରହିଛି।
ନିହାତି ଆପଣମାନଙ୍କ ପାଇଁ ଏଇଟା ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏ ପ୍ରକାର ଅପଡ଼େଟ୍ ଯେଉଁଟାକି ଦେଖିପାରିବେ, learned counsel for the petitioner contended that the petitioner, while continuing as a reader in English in SG College, Kanikapada, a proceeding was initiated against him at the instance of sub-collector cum president of the government governing body of the college in the term of the provision contained rule ଯେଉଁଟାକି 22 ଏଇ ପ୍ରକାର ରହିଥିଲା। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ରହିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଏଇ ପ୍ରକାର ଅପଡ଼େଟ୍ ଆଗକୁ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ପ୍ରତି ପ୍ରକାର ଇନଫର୍ମେସନ୍ ପାଆନ୍ତୁ। Thank you all.